ଆମ ଦେଶ କେବେ ସ୍ୱାଧୀନତା ଲାଭ କଲା?
1947।
କୋଉ ମସିହା, କେତେ ତାରିଖ?
କହ କହ, ତୁ କହ, ତୁ କହ, କହ କହ କହ।
କୁହନ୍ତି, କୁହନ୍ତି। ଇଏ ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ, ଇଏ ପୁଣି ନାରୀ ନେତ୍ରୀରେ ଇଲେକ୍ସନରେ ଛିଡା ହେଇଛନ୍ତି କଲେଜରେ। ହେ ଭାଇ, କୁହନ୍ତୁ, କୁହ।
କହ, ତୁ କହ।
ପତାକା ଆମେ ତାଙ୍କୁ ଦେଲୁ, ଏ ପତାକାର ପଇସା ରଖିବ। କେବେ?
1947।
ହଁ, ମସିହା, ତାରିଖ।
ଅଗଷ୍ଟ 15, 1947 ମସିହା। ଜାଣିନି ଡେଟ୍।
ମାନେ ଏପର୍ଯ୍ୟନ୍ତ ଇଏ କନଫର୍ମ ନାହାନ୍ତି। ଏ ଭାଇ, କେତେ?
ଅଗଷ୍ଟ 15।
ହଁ, ଅଗଷ୍ଟ 15।
1947।
ଯାଉ, ଏତେ ପରେ ତାଙ୍କର ଟ୍ୟୁବଲାଇଟ ଜକଜକ ହେଲା। ଧନ୍ୟବାଦ। ମତେ ଏମିତି କୁହନ୍ତୁ, ଏମିତି କ'ଣ ଯାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି? ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି।
ଟୁଥପେଷ୍ଟ।
ଟୁଥପେଷ୍ଟର ଦାନ୍ତ ଅଛି, ହଁ, ତା ଜିଭ ବି ଥିବ ପା। କ'ଣ?
ମାନେ କଣ, ମାନେ କ୍ୱେଶ୍ଚନ?
କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି।
କଣ ଜୀବଜନ୍ତୁ ନା କଣଟା?
ନାଇଁ, ମାନେ ସେଗୁଡ଼ା କ'ଣ ଜିନିଷ।
ଜିନିଷ।
କ'ଣ ହୁଁ? ଭାବ ଟିକେ, କିଏ ହେଇପାରେ?
କିଏ ମାନେ କଣ, ମନୁଷ୍ୟ?
ଆରେ, ପାନିଆ।
ପାନିଆ।
ଯାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି।
ଆଚ୍ଛା, ହଁ।
ଏ ବୁଝିପାରିଲ? ସୋ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ପବନ ବାଜିଲେ କିଏ ମରିଯାଏ ବା ପବନ ଖାଇଲେ କିଏ ମରିଯାଏ?
ଏ ଫାୟାର।
ସିମ୍ପଲ କ୍ୱେଶ୍ଚିନ୍, ପବନ ଖାଇଲେ କିଏ ମରିଯାଏ?
ଫାୟାର।
ନା, ଫାୟାର ନୁହଁ। ପୁଷ୍ପା ଝୁକେଗା ନାହିଁ। ନାଇଁ, ଫାୟାର ନାଇଁ।
ପବନ ଖାଇଲେ କିଏ ମରିଯାଏ?
ପବନ ଖାଇଲେ କିଏ ମରିଯାଏ?
ହଁ।
ଏଇଟା ଗୋଟେ ଆଇକ୍ୟୁ କ୍ୱେଶ୍ଚିନ୍। ଆରେ, ଝାଳ।
ଆଚ୍ଛା।
ଆଚ୍ଛା, ମାନେ ସେ କିଛି ଜାଣିନାହାନ୍ତି। ମୁଁ କହିଲେ ଆଚ୍ଛା ଆଚ୍ଛା ଖାଲି ହଉଛନ୍ତି ନା କି?
ମୋର ଧ୍ୟାନକୁ ମାନେ ଅଲଗା ପଟେ ଅଛି।
ତାଙ୍କର ଧ୍ୟାନ ଅଲଗା ପଟେ ଅଛି, ଆମେ ବି ଧ୍ୟାନ ଅଲଗା ଆଡ଼କୁ ନେଇ ଆସିବା। ଧନ୍ୟବାଦ। ସୋ ମୋତେ ଆପଣ କୁହନ୍ତୁ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି?
କିଏ?
ତାଙ୍କ ନାଁ କହିବନି।
କାମୁଡ଼ି ପାରେ? ଦାନ୍ତ ଅଛି, କିଏ କାମୁଡ଼ି ପାରେନି?
କାହାର ଦାନ୍ତ ଅଛି ହେଲେ ସେ କାମୁଡ଼ି ପାରେନି।
ଜାଣିନି।
କିଏ ଜାଣିନ ଭାଇ? ଭାଇ, ଆପଣ ବା।
ଆଚ୍ଛା।
କିଏ ଦିଦି, କିଏ?
ସେ ନାଇଁ।
ଆପଣ? ଏ ଭାଇ?
ନା, ମୁଁ ତ ନୁହେଁ।
ତାହେଲେ କିଏ?
ମୁଁ କାମୁଡ଼େନି।
ଆରେ, ପାନିଆ।
ଆଚ୍ଛା, ହଁ, ଠିକ।
କଣ?
ହଁ, ପାନିଆ।
ପାନିଆ ତ ରାଇଟ୍ ଆନ୍ସର, କରେକ୍ଟ। ଲକ୍ କରିବି, କ୍ଲିୟର? ଓକେ, ତ ରାଇଟ୍ ଆନ୍ସର ଅଛି ପାନିଆ। ପବନ ଖାଇଲେ କିଏ ମରିଯାଏ? ପବନ ଖାଇଲେ, ସିମ୍ପଲ।
ଖାଇଲେ, ପବନ ଖାଇଲେ କିଏ ମରିଯାଏ?
କିଏ ମରିଯାଏ? ତମେ, ମୁଁ, ସିଏ ନୁହଁ, ଆଉ କିଏ ତାହେଲେ?
ପବନ ଖାଇଲେ ମରିଯାଏ।
ନା, ନିଆଁ ନୁହେଁ, ନାଇଁ।
କିଏ?
ପବନ ଖାଇଲେ।
ପବନ ଖାଇଲେ କିଏ ମରିଯାଏ?
ନା, କହିପାରିବିନି।
ନାଇଁ।
ଆରେ, ଝାଳ ମରିଯାଏ।
କହୁଥିଲି ୟାର,
କହିଛ କି?
କହୁଥିଲି ମୁଁ।
କହିଲେ, ମନରେ ଭାବିଲେ, ମୁଁ ତାହେଲେ ମନରେ କ'ଣ ଭାବିଦେବି?
କହିଲି।
ତାକୁ କହିଲେ କ'ଣ ତ ଆନ୍ସର ଦବ ନା ଆଉ। ସୋ ମୋତେ ଆପଣ କୁହନ୍ତୁ, ଏମିତି କୋଉ ଫଳ ଅଛି ଯୋଉଥିରେ କେବେ ହେଲେ ପୋକ ଲାଗେନି?
ପୋକ ଲାଗେନି।
ଆମେ ତ ଖାଇବାରେ ମତଲବ, ପୋକ ଲାଗୁ ନ ଲାଗୁ କ'ଣ ଅଛି ନା କି? କ'ଣ ରାଷ୍ଟ୍ରମନ୍ତ୍ରୀ ଭାରତର।
ଆଜ୍ଞା।
ହେବେନି?
ଇଂଲିଶରେ।
ନାରୀ ନେତ୍ରୀ ହେବେ ଭାରତର ଇଏ।
ଆଜ୍ଞା, ମାନେ କଣ?
କ୍ୱେଶ୍ଚିନ୍ ହଉଛି, ଏମିତି କୋଉ ଫଳ, ଫ୍ରୁଟ୍ସ, ଯୋଉଥିରେ କେବେ ହେଲେ ପୋକ ଲାଗେନି?
ପରିଶ୍ରମ ଫଳ।
ପରିଶ୍ରମ ତ ତମର ଗୋଟେ ଫଳ, ତମେ ତ ଖାଉଛ ନା କି? ଗ୍ରାଇଣ୍ଡିଙ୍ଗ କରୁଥିବ ନା?
Hard work.
ତାଙ୍କୁ କହିଲି ପରିଶ୍ରମ, ତମେ କହିବ ହାର୍ଡୱାର୍କ ଇଂଲିଶରେ। ହଁ, ଇଂଲିଶରେ ହେଲେ ପୋକ ଲାଗିବନି।
ନା।
କଣ ହେଇପାରେ?
ଫଳ।
ଭଲ ଫଳ।
ନା, ଫଳ ଯୋଉଥିରେ ପୋକ ହବନି।
ହଁ, ତା ନାଁ କଣ? ସେ ଫଳର ନାଁ କଣ? ତାକୁ ଆମେ ସମସ୍ତେ ଖାଉଛୁ।
ନା, ଜଣା।
ଜାଣିନ? କଣ ହେଇପାରେ ନା?
ନା, କହିପାରିବିନି। ନାଇଁ।
ଆରେ, ବାନାନା, କଦଳୀ, ଯୋଉଥିରେ କେବେ ହେଲେ ପୋକ ଲାଗେନି।
ସଢିଯାଏ।
ସେ ସଢିଯାଏ କିନ୍ତୁ ପୋକ ଲାଗେନି।